ଝାଞ୍ଜ ମୃଦଙ୍ଗରେ ପୁରା ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର ଧାମ। ଆଉ ସେଇ ଧାମରେ ବିଭିନ୍ନ ବେଶରେ ଅନେକ ଭକ୍ତଙ୍କୁ ତ ଦେଖିବାକୁ ମିଳୁଛି, କିନ୍ତୁ ଯଦି ହନୁମାନ ନାହାନ୍ତି ତାହେଲେ ସେ କାଳିଆ ସାଆନ୍ତ କାହାକୁ ଦେଖିବେ? ଯେତେବେଳେ ଶ୍ରୀନଅରରୁ ବାହାରି ଆସିବେ ଶ୍ରୀକ୍ଷେତ୍ର ଧାମକୁ ଏବଂ ବଡ଼ଦାଣ୍ଡରେ ଯେତେବେଳେ କାଳିଆ ସାଆନ୍ତଙ୍କ ରଥ ଗଡ଼ିବ, ହନୁମାନ ହିଁ ତ ରଥକୁ ଟାଣି ଟାଣି ନେବେ। କିନ୍ତୁ ଏଥର କିଛି ବିଧିର ବିଡ଼ମ୍ବନା କିଛି ଅଲଗା ହେଇଛି। ବିଧିର ବିଡ଼ମ୍ବନା ଏଇଟା ହେଇଛି କି ଏଥର ଆପଣଙ୍କର କଡ଼ନ ଭିତରକୁ କାହାକୁ ଛଡ଼ା ଯାଉନାହିଁ। ତେବେ ଆପଣ ଦେଖିପାରୁଥିବେ, ଜଣେ ଅରୁଣ ଆଉ ଜଣେ କୈଳାସ ସାଲେପୁର ଦୀର୍ଘ 10 ବର୍ଷ ଧରି ସେମାନେ ଆସନ୍ତି ହନୁମାନ ବେଶରେ। ସେମାନେ ଯେଉଁ ରାମନାମ ଜପ କରନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆପଣ ଦେଖିପାରୁଥିବେ, ଜୟ ଶ୍ରୀରାମ ଆଉ ଜୟ ଜଗନ୍ନାଥଙ୍କ ନାରା ଯେତେବେଳେ ତାଙ୍କ ପାଟିରୁ ବାହାରେ, ତାଙ୍କ ପାଟିର ଶବ୍ଦରେ ଉଚ୍ଚାରଣ ହୁଏ, ପୁରା ପ୍ରକମ୍ପିତ ହୋଇଯାଏ ଶ୍ରୀକ୍ଷେତ୍ର ଧାମ। ଆଜି ସେଇ କୈଳାସ ମୋ ସହ ଯୋଡ଼ି ହେଇଛନ୍ତି। କ'ଣ ମନ ଦୁଃଖ ଅଛି ଆଜି ସେ ହନୁମାନର?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ, ଜୟ ଜଗନ୍ନାଥ। ଭକ୍ତ ଆଉ ଭଗବାନଙ୍କର ଇଏ ଯେଉଁ ଅପୂର୍ବ ମିଳନ, ଏ ମିଳନ ମଧ୍ୟରେ ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ଜଗତର ନାଥ, ଯିଏ ଜଗତକୁ ଚଲେଇଲା ବାଲା, ସେ ସାରା ସଂସାରକୁ ପଳେଇ ଆସନ୍ତି ନିଜ ଭକ୍ତ ଆଉ ଭଗବାନଙ୍କ ଭିତରେ ଜାତି ଗୋତ୍ର ଭେଦଭାବ କିଛି ନ ରଖି ଦେଖା କରିବା ପାଇଁ। ଆଜ୍ଞା, ଦୀର୍ଘ 10 ବର୍ଷ ହେଲା ଆମେ ଏଇ ହନୁମାନ ବେଶ ଧାରଣ କରି ଏଇ ଶ୍ରୀକ୍ଷେତ୍ରରେ ଆସିକି ଟିକେ ମହାପ୍ରଭୁଙ୍କ ପାଖରୁ ଦର୍ଶନ କଲେ ଗୋଟେ ଆତ୍ମତୃପ୍ତି, ଆତ୍ମାକୁ ଶାନ୍ତି ମିଳେ। ଏ ବର୍ଷ ଆଜ୍ଞା କ'ଣ ସେ ହଟିଆ ଠାକୁରଙ୍କର କ'ଣ କି ପ୍ରକାର ହଟ, ଏ ବର୍ଷ ଆଜ୍ଞା କଡ଼ନ ଲଗେଇ ଦେଇଛନ୍ତି, କଡ଼ନ ଭିତରକୁ ଠାକୁରଙ୍କ ପାଖକୁ ଯିବାକୁ ଦେଉନାହାନ୍ତି। ସେଥିପାଇଁ ମନଟା ଟିକେ ଆଜ୍ଞା ଦୁଃଖିତ। ଆଉ ସେଇ ପ୍ରଭୁଙ୍କୁ ସ୍ମରଣା କରୁଛୁ, ପ୍ରଭୁ କେତେବେଳେ ବାହାରକୁ ବାହାରିବେ, କେତେବେଳେ ଡାକିବେ ତାଙ୍କ ଭକ୍ତକୁ, ଆଉ ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ ହେବ। ଆମେ ସେଇ ବଳିଆର ଭୁଜ ମହାବାହୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି ପ୍ରଣାମ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ସେ ମୁହୂର୍ତ୍ତକୁ ଆପଣ ଅପେକ୍ଷା କରିଛନ୍ତି, ଯେଉଁ ମୁହୂର୍ତ୍ତରେ କାଳିଆ ସାଆନ୍ତ ଆସିବେ ବଡ଼ଦାଣ୍ଡକୁ, ଆଉ ଯେତେବେଳେ ତାଙ୍କ ରଥ ଗଡ଼ିବ ଆଉ ତାଙ୍କ ଚକା ନୟନ ଆପଣଙ୍କ ଉପରେ ପଡ଼ିବ। କାରଣ ଏଥର ତ କଡ଼ନ ଭିତରକୁ ଆଲାଉ ନାହିଁ। ପ୍ରତିବର୍ଷ କଡ଼ନ ଭିତରେ ହିଁ ଆପଣ ନୃତ୍ୟ ପରିବେଷଣ କରନ୍ତି।
ଆଜ୍ଞା, ପ୍ରତିବର୍ଷ ନୃତ୍ୟ କରୁ, ନୃତ୍ୟ ପରିବେଷଣ କରୁ କଡ଼ନ ଭିତରେ। ଏ ବର୍ଷ କଡ଼ନ ଲଗେଇ ଦେଇଛନ୍ତି। ପ୍ରଭୁଙ୍କର କ'ଣ ଲୀଳା, ଆମେ ଅପେକ୍ଷା କରିଛୁ। ସେ ଖରା ହେଉ ବର୍ଷା ହେଉ, ସେ କାଳିଆ ସାଆନ୍ତକୁ ଚକାଡୋଳାକୁ ଟିକେ ଦେଖିବା ପାଇଁ, ଆତ୍ମାକୁ ଟିକେ ତୃପ୍ତି ଲାଭ କରିବା ପାଇଁ, ଆଉ ଜୀବନର ସବୁ ସୁଖ ଦୁଃଖ ତା ଆଗରେ ବାଣ୍ଟିବା ପାଇଁ ସେ ଯେତେବେଳେ ଭୁଜ ମେଲେଇକି ବାହାରକୁ ବାହାରି ଆସିକି ଡାକୁଛି, ହେ ଭକ୍ତ, ତମେ ମୋ ପାଖକୁ ଆସ, ମୁଁ ତମ ପାଖକୁ ଆସୁଛି। ସାରା ଦୁନିଆକୁ ଜଣାଇ ଦେବା ପାଇଁ ଆଜି ଏ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି, ସେଥିପାଇଁ ସମସ୍ତେ ଆନନ୍ଦରେ କୁହନ୍ତୁ ଜୟ ଜଗନ୍ନାଥ।
ନିହାତି ଭାବେ ଆପଣ ଦେଖିପାରୁଥିବେ, ହାତରେ ଗଦା ରହିଛି ଏବଂ ଝାଞ୍ଜ ମୃଦଙ୍ଗରେ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଛି ଏବଂ ଏହାରି ଭିତର ଇଏ ହେଉଛି ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। କିନ୍ତୁ କେଉଁ ନା କେଉଁଠି ଇଏ ଭକ୍ତ ହନୁମାନଙ୍କ ମନରେ ଟିକେ ଅଭିମାନ ଅଛି। ସେ ଅଭିମାନ ହେଉଛି ତାଙ୍କ ଠାକୁର, ତାଙ୍କ ନାଥଙ୍କ ସମ୍ମୁଖରେ ସେ ଏଥର ନୃତ୍ୟ ପରିବେଷଣ କରିପାରୁନାହାନ୍ତି। ପ୍ରଶାସନର କିଛି କଟକଣା ଲାଗିଛି, କିନ୍ତୁ ହେଲେ ବି ମନରେ ସେ ଆଶା ଅଛି, କେତେବେଳେ ସେ ଯେଉଁ ଭଗବାନ ଧାଇଁ ଆସିବେ ତାଙ୍କ ପାଖକୁ, ଯେତେବେଳେ ଚକା ନୟନଙ୍କର ଚକା ଆଖି ତାଙ୍କ ଉପରେ ପଡ଼ିବ, ଏ ନୃତ୍ୟ ସେ ଦେଖିବେ ଏବଂ ତାଙ୍କ ଜୀବନ ଧନ୍ୟ ହୋଇଯିବ। ପୁରୀ ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ସତୀଶ ସେନ, ନନ୍ଦିଘୋଷ ଟିଭି।